ଆପଣଙ୍କ ଠାକୁର ଘରେ ଆଜିଠାରୁ ରଖିଦିଅନ୍ତୁ ଏହି 8 ଜିନିଷ। ଗୃହରେ ବଢି ଚାଲିବ ସୁଖ, ଶାନ୍ତି ଓ ସମୃଦ୍ଧି। ଜୀବନକୁ କେବେ ଆସିବନି ଦୁଃଖ ଏବଂ ଗରିବୀ। ଆମେ ସମସ୍ତେ ପ୍ରତ୍ୟେକ ଦିନ ଠାକୁର ପୂଜା କରିଥାଉ। ଏହାଦ୍ୱାରା ମନକୁ ଶାନ୍ତି ଓ ଶୁଦ୍ଧତା ମିଳିଥାଏ। ପୂର୍ବ କାଳରେ ମୁନି ଋଷିମାନେ ଯଜ୍ଞ ମାଧ୍ୟମରେ ଭଗବାନଙ୍କୁ ଆରାଧନା କରୁଥିଲେ। ବର୍ତ୍ତମାନ ସମୟରେ ଆମେ ବିଭିନ୍ନ ପ୍ରକାର ଠାକୁରଙ୍କ ମୂର୍ତ୍ତି ବା ଫଟୋ ରଖି ପୂଜା କରୁଛୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଐଶାନ୍ୟ କୋଣରେ ଠାକୁର ଘର ରହିବା ଉଚିତ ହୋଇଥାଏ। ଏଠାରେ ପୂଜା କରିବା ଦ୍ୱାରା ଘରେ ସୁଖ ଶାନ୍ତି ବନି ରହିଥାଏ। ତେବେ ଚାଲନ୍ତୁ ଜାଣିବା ଠାକୁର ଘରେ କେଉଁ 8ଟି ଜିନିଷ ରଖିଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ପ୍ରଥମରେ ପଞ୍ଚାମୃତ। ଠାକୁର ଘରେ ନିହାତି ପଞ୍ଚାମୃତ ରଖିବା ଉଚିତ। ଏହା କ୍ଷୀର, ଦହି, ମହୁ, ମିଶ୍ରି, ଘିଅର ମିଶ୍ରଣରୁ ପ୍ରସ୍ତୁତ ହୋଇଥାଏ, ଯାହାକୁ ପଞ୍ଚାମୃତ କୁହାଯାଏ। ଏହି ପଞ୍ଚାମୃତରେ ରୋଗ ନିବାରଣ ଶକ୍ତି ରହିଥାଏ। ଦ୍ୱିତୀୟରେ ଚନ୍ଦନ। ଚନ୍ଦନ ଶାନ୍ତି ଓ ଶୀତଳତାର ପ୍ରତୀକ ହୋଇଥାଏ। ଠାକୁର ଘରେ ଏହା ରଖିବା ଦ୍ୱାରା ଏହାର ବାସ୍ନାରେ ନେଗେଟିଭ ଶକ୍ତି ନାଶ ହୋଇଥାଏ। ଏହା ସହ ଚନ୍ଦନ ଟୀକା ମଥାରେ ଲଗାଇବା ଦ୍ୱାରା ସେହି ବ୍ୟକ୍ତିଙ୍କଠାରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ତୃତୀୟରେ ଅରୁଆ ଚାଉଳ। ଅରୁଆ ଚାଉଳ ଯାହା ଭାଙ୍ଗି ନଥିବ ତାହାକୁ ଅକ୍ଷତ କୁହାଯାଏ। ଏହାକୁ ଠାକୁର ଘରେ ରଖିବା ଉଚିତ। ଅରୁଆ ଚାଉଳ ବା ଅକ୍ଷତ ଭଗବାନଙ୍କୁ ଅର୍ପଣ କରିବା ଶୁଭ ମାନାଯାଏ। ଚତୁର୍ଥରେ ଫୁଲ। ଫୁଲ ହେଉଛି ସୁନ୍ଦରତାର ପ୍ରତୀକ। ଭଗବାନଙ୍କୁ ପ୍ରତ୍ୟେକ ଦିନ ଫୁଲ ଅର୍ପଣ କରିବା ଦ୍ୱାରା ମନରେ ଭଲ ଭାବନା ଆସିଥାଏ। ପଞ୍ଚମରେ ମିଠା। ଭଗବାନଙ୍କୁ ପ୍ରତ୍ୟେକ ଦିନ ମିଠା ଅର୍ପଣ କରିବା ଉଚିତ। ମିଠା ଚଢ଼ାଇବା ଦ୍ୱାରା ଜୀବନରେ ମଧୁରତା, ସୌମ୍ୟତା ପ୍ରାପ୍ତି ହୋଇଥାଏ। ଷଷ୍ଠରେ ଦୀପ। ଠାକୁରଙ୍କ ପାଖରେ ଦୀପ ଜାଳିବାର ଅର୍ଥ ଅନ୍ଧକାରକୁ ଦୂର କରି ଆଲୋକିତ ପ୍ରକାଶ କରିବାକୁ ଭଗବାନଙ୍କଠାରେ ପ୍ରାର୍ଥନା କରିବା। ଏଣୁ ଠାକୁର ଘରେ ନିହାତି ଦୀପ ରଖିବା ଓ ପ୍ରତ୍ୟେକ ଦିନ ଦୀପ ଜାଳିବା ଉଚିତ। ସପ୍ତମରେ ସିନ୍ଦୁର। ସିନ୍ଦୁର ରଙ୍ଗର ପ୍ରତୀକ ଅଟେ। ଏହା ଆମ ବେରଙ୍ଗ ଜୀବନରେ ରଙ୍ଗ ଭରିବାର କାମ କରିଥାଏ। ଏହା ସହ ପ୍ରତ୍ୟେକ ଦିନ ଠାକୁରଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲାଗି କରିବା ଉଚିତ। ଅଷ୍ଟମରେ ଘଣ୍ଟି। ହିନ୍ଦୁ ଧର୍ମ ଅନୁଯାୟୀ ଘଣ୍ଟିର ବିଶେଷ ଶୁଭ ପ୍ରଭାବ ରହିଥାଏ। ଏଣୁ ଠାକୁର ଘରେ ଘଣ୍ଟି ବଜାଇବା ଦ୍ୱାରା ବାତାବରଣ ପବିତ୍ର ଓ ଶୁଦ୍ଧ ହୋଇଥାଏ। ଏହା ଥିଲା ସେହି 8ଟି ଜିନିଷ ଯାହାକୁ ଠାକୁର ଘରେ ରଖିଲେ ଘରେ ସୁଖ ସମୃଦ୍ଧି ଓ ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।